ଖସୁଛି ପାରଦ, ବଢୁଛି ଶୀତ। ଏବେ ହାଡ଼ ଭଙ୍ଗା ଜାଡରେ ଥରୁଛି ଓଡ଼ିଶା। କହିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ପାରଦ ରହିଛି। ଯେତିକି ଖସୁଛି ପାରଦ, ସେତିକି ବଢୁଛି ଶୀତ। ତେବେ ଉପର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଗତକାଲି ମଧ୍ୟ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରିଥିଲା ବନ ବିଭାଗ। ସମୁଦ୍ର ପତନଠାରୁ 1100 ମିଟର ଉଚ୍ଚତାରେ ଶିମିଳିପାଳ ଥିବାରୁ ଏଠାରେ ଅଧିକ ଶୀତ ଅନୁଭୂତ ହେଉଛି। ପ୍ରବଳ ଥଣ୍ଡା ସତ୍ତ୍ୱେ ଲୋକେ ନିଜ ନିଜ କାମକୁ ବାହାରି ଯାଉଛନ୍ତି। ତେବେ ନଭେମ୍ବର ଅଧାରୁ ପଡ଼ିଛି ଥଣ୍ଡା। ତେବେ ଏହି ହାଡ଼ଭଙ୍ଗା ଶୀତ ଯୋଗୁଁ କିଛି ସ୍ଥାନରେ ଶୀତ ବସ୍ତ୍ର ପିନ୍ଧୁଥିବା ଦେଖିବାକୁ ମିଳିଛି। ତେବେ ଏମିତିକି ଲୋକମାନେ ବାଧ୍ୟ ହୋଇ ଘଣ୍ଟା ଘଣ୍ଟା ଧରି ଏବେ ନିଆଁ ଜାଳି ବସିଲେଣି। ହାଡ଼ଭଙ୍ଗା ଶୀତ ପାଇଁ ସକାଳ ଏବଂ ସନ୍ଧ୍ୟାରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ତେବେ ରାଜ୍ୟରେ ଏବେ ଶୀତ ପଡ଼ିଛି। ଏଥିପାଇଁ ତିନି ସହରର ରାତିର ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରହିଛି। ତେବେ ରାଜ୍ୟରେ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଏହା ସହ ରାତିର ତାପମାତ୍ରା କମିବ ବୋଲି ବି ସୂଚନା ଦେଇଥିଲା। ଏବେ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ, ମାତ୍ର ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱାଭାବିକଠାରୁ ବି କମ୍ ରହିବ। 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବ ସର୍ବନିମ୍ନ ତାପମାତ୍ରା। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ବେଳେ ସର୍ବନିମ୍ନ ତାପମାତ୍ରା 18ରୁ 20 ଡିଗ୍ରୀ ସେଲସିୟସକୁ ଖସିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳକୁ ଲାଗିଥିବା ଜିଲ୍ଲାଗୁଡ଼ିକର ସର୍ବନିମ୍ନ ତାପମାତ୍ରା 12ରୁ 16 ଡିଗ୍ରୀ ସେଲସିୟସ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଏବେ ରାଜ୍ୟର କିଛି ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ହେଉଥିବା ବେଳେ ଆଉ କିଛି ଜିଲ୍ଲାରେ ସାମାନ୍ୟ ଶୀତ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।